ଅନୁଭବ ନିଜ ଜନ୍ମଦିନରେ ବର୍ଷାଙ୍କୁ ଖୁଆଇଦେଲେ କେକ୍। ଏକଥା ଦେଖି ରାଗିଗଲେ ଜାଗୃତି ଶୁକ୍ଲା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଆଉ କୌଣସି ବି ସମ୍ପର୍କ ନାହିଁ। ଏବେ ତ ଜାଗୃତି ଓ ଅନୁଭବଙ୍କ ମଧ୍ୟରେ ରହିଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ତେବେ ଦୁହେଁ ବର୍ତ୍ତମାନ ବେଶ ଖୁସି ଅଛନ୍ତି ଆଉ ଏକଥାକୁ ନେଇ ତାଙ୍କ ପରିବାରରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଏମିତିକି ତାଙ୍କ ଶାଶୁ ଏତେ ଖୁସି ଯେ, ଅର୍ଥାତ୍ ଅନୁଭବଙ୍କ ମା ଏତେ ଖୁସି ଯେ ଖୁସିରେ କାନ୍ଦି ମଧ୍ୟ ପକାଇଛନ୍ତି ଅନେକ ସମୟରେ। କାହିଁକିନା ସେ ଜାଗୃତି ଓ ଅନୁଭବକୁ ବେଶ ଭଲ ପାଆନ୍ତି। ଯେତେ ଯାହା ହେଲେ ବି ଦୁହେଁ ହେଉଛନ୍ତି ତାଙ୍କ ପୁଅ ବୋହୂ, କେମିତି ବା ଦୁହିଁଙ୍କୁ ଭଲ ନ ପାଇବେ? ତେବେ ବର୍ଷା କିନ୍ତୁ ନିଜ ଜୀବନରେ ପୂରାପୂରି ଏକା ହୋଇଯାଇଛନ୍ତି ଆଉ ଏକୁଟିଆ ଅଛନ୍ତି। ନିଜେ ଫିଲ୍ମ କରୁଛନ୍ତି, ସାଙ୍ଗସାଥୀଙ୍କ ସହିତ ବୁଲୁଛନ୍ତି, ଏମିତିକି ସେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି ନିଜ ଜୀବନରେ। ଆଉ ତାଙ୍କ ମା, ଭଉଣୀ, ଝିଆରୀ ସମସ୍ତଙ୍କ ସହିତ ବହୁତ ଖୁସିରେ ଅଛନ୍ତି। ଆଉ କେବେ ବି ସେ ଅନୁଭବଙ୍କ ପାଖକୁ ଫେରିଯିବାକୁ ଚାହାନ୍ତି ନାହିଁ ବୋଲି ସେ ନିଜେ ନ କହିଲେ ବି ତାଙ୍କ କାର୍ଯ୍ୟକଳାପ ଓ ତାଙ୍କ ଚେହେରାରୁ ସବୁକିଛି ସ୍ପଷ୍ଟ ବାରି ହେଇଯାଉଛି। କାହିଁକିନା ସେ ସେଠି ଖୁବ୍ କଷ୍ଟ ପାଇଛନ୍ତି ବୋଲି ତାଙ୍କ ଫ୍ୟାନ୍ସମାନେ ମଧ୍ୟ କହିବା ସହିତ ସେ ମଧ୍ୟ ପୂର୍ବରୁ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଯୋଡ଼ି ସୁପରହିଟ୍ ଯୋଡ଼ି ରହିଥିଲା। ଦୁହିଁଙ୍କୁ ଅଲିଉଡ଼ର ସୁଆସାରୀ କୁହାଯାଉଥିଲା। କିନ୍ତୁ ସୁଆସାରୀଙ୍କର ବିବାହ ପରେ ମଧ୍ୟ ମନୋମାଳିନ୍ୟ ଦେଖାଗଲା। ତେଣୁକରି ଦୁହେଁ ଅନେକ କଷ୍ଟରେ ଅଲଗା ହୋଇଛନ୍ତି। ଆଉ ଏକାଠି ହୋଇଥିଲେ ମଧ୍ୟ ବହୁତ କଷ୍ଟରେ, ଆଉ ଅଲଗା ମଧ୍ୟ ହେଲେ ଖୁବ୍ କଷ୍ଟରେ। ତେବେ କହି ରଖିବାକୁ ଚାହିଁବୁ ଯେ ଅନୁଭବଙ୍କ ଘରେ ସମସ୍ତେ ରାଜି ହୋଇଥିଲେ ବର୍ଷାଙ୍କ ବିବାହକୁ ନେଇ, କିନ୍ତୁ ବର୍ଷାଙ୍କ ବିବାହକୁ ନେଇ ଅନୁଭବଙ୍କ ଘରେ ସମସ୍ତେ ହୁଏତ ରାଜି ଥିଲେ, କିନ୍ତୁ ବର୍ଷାଙ୍କ ଘରେ କେହି ବି ରାଜି ନଥିଲେ। ଅର୍ଥାତ୍ ତାଙ୍କ ମା ଏବଂ ତାଙ୍କ ବଡ଼ ଭଉଣୀ କେହି ବି ରାଜି ନଥିଲେ। କିନ୍ତୁ ବର୍ଷାଙ୍କ ଜିଦ୍ ଆଗରେ ସମସ୍ତଙ୍କର ଜିଦ୍ ଫିକା ପଡ଼ିଥିଲା ଆଉ ଦୁହିଁଙ୍କ ବିବାହ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏସବୁ କଥା ପରେ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଅନୁଭବ ବର୍ଷାଙ୍କୁ କେକ୍ ଖୁଆଇ ଦେଉଛନ୍ତି। ଆଉ ଏକଥା ଦେଖିବା ପରେ ଲୋକେ କହୁଛନ୍ତି ଯେ ଅନୁଭବ ଯଦି ବର୍ଷାଙ୍କୁ କେକ୍ ଖୁଆଇ ଦେଉଛନ୍ତି, ତେବେ ନିହାତି ଭାବରେ ରାଗି ମହାଭାରତ କରିବେ ଜାଗୃତି। କିନ୍ତୁ କହି ରଖୁଛୁ, ଏହା ବର୍ତ୍ତମାନର ଫଟୋ ନୁହେଁ, ଏହା ହେଉଛି ତାଙ୍କର ଏକ ପୁରୁଣା ଫଟୋ, ଯାହାକୁ ଦେଖିବା ପରେ ଲୋକେ ଏମିତି ହିଁ ଭାବୁଛନ୍ତି। ଜୟ ଜଗନ୍ନାଥ।